ଆଜ୍ଞା ନମସ୍କାର, ମୁଁ ଚକ୍ରଧର ବିଶ୍ୱାଳ କହୁଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ଖୁସି ଖବର ନେଇ ଆସୁଛି, ଯେଉଁଟାକି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ଅଣ୍ଡର ଯେଉଁଟା ଆମର ନୋଟିସ୍ ବୋର୍ଡ଼ ଜାରି କରିଛି, ସେଟା ହେଉଛି ଏକ୍ସାଇଜ୍ର ଯେଉଁ ଆସିଛି ସବ୍ ଇନ୍ସପେକ୍ଟର ପଦବୀ। କେତେ ଆଇଛି ନା ଟୋଟାଲ୍ 87 ପଦବୀ ଆଇଛି। ଆପଣମାନଙ୍କୁ ମୁଁ ଡିଟେଲ୍ସ କହୁଛି, କେତେ କେତେ କେଉଁ କେଉଁ ଓମେନ୍ ମାନେ କେତେ ପାଇଁ ଆଉ ମେନ୍ ମାନଙ୍କ ପାଇଁ କେତେ ପଦବୀ ଆସିଛି। ଫାଷ୍ଟ ଆସିଛି ଆମର UR ମେନ୍ଙ୍କ ପାଇଁ ଆଇଛି ଟୋଟାଲ୍, ମୁଁ କହିଦେଉଛି, ୟୁଆର୍ର 46 ପଦବୀ ଆଇଛି, SC ପାଇଁ 15 ଆଇଛି, SC ପାଇଁ 11 ପଦବୀ ଆଇଛି ଏବଂ ST ପାଇଁ 15 ଆଇଛି। କେଉଁଟା ଏଇଟା କେବଳ ମୁଁ ମେନ୍ ମାନଙ୍କ ପାଇଁ କହିଲି ଏବଂ ଓମେନ୍ ମାନଙ୍କ ପାଇଁ କହୁଛି, ତାଙ୍କମାନଙ୍କ ପାଇଁ ପୋଷ୍ଟ ଭ୍ୟାକେନ୍ସି ଅଛି UR ପାଇଁ 15 ପଦବୀ, SEBC ପାଇଁ 5, SC ପାଇଁ 4 ଏବଂ ST ପାଇଁ 5। ସେମିତି ESM, ଯେଉଁଟାକି ଆମର କହନ୍ତି ଏକ୍ସ ସର୍ଭିସମ୍ୟାନ୍, ସେମାନଙ୍କର ବି ୟା ଭିତରେ ବି ତାଙ୍କର ବି ଅଛି ପଦବୀ ଅଛି ୟା ଭିତରେ। ଏଇଟା ଆପଣମାନେ ଜାଣିଥିବେ, ଇଏ ପଦବୀ ଇନିସିଆଲ୍ ଆପଏଣ୍ଟମେଣ୍ଟ ହେଇଛି, କିନ୍ତୁ ଏଇଟା ଗ୍ରୁପ୍ ସିରେ ଯାଉଛି, ଯେଉଁଟାକି ଆର ସାଲାରୀ ଷ୍ଟାର୍ଟିଂ ଆପଣ ପାଇବେ 15,000 ଟଙ୍କା ଫାଷ୍ଟ ବର୍ଷର। ଯେଉଁଟାକି ଦେଖନ୍ତୁ, ଆଗରୁ ଥିଲା କଣ୍ଟ୍ରାକ୍ଚୁଆଲ୍ ବେସିକ୍, କିନ୍ତୁ ଆମର ଏଇ କଣ୍ଟ୍ରାକ୍ଚୁଆଲ୍ ବେସିକ୍ 2000 ଅକ୍ଟୋବର ମାସ କତରୁ, ଅକ୍ଟୋବର ମାସ 2021 କତରୁ ଯେଉଁ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଆମର ଯେମିତି କଣ୍ଟ୍ରାକ୍ଚୁଆଲଟାକୁ ମାନେ ତାର ନୂଆ ନାମରେ ଯେଉଁ ପରିଣତ କରିଛନ୍ତି ଇନିସିଆଲ୍ ଆପ୍ରେଣ୍ଟିସ୍, ସେଇ ଅନୁସାରେ ଯେଉଁ 50% ପଇସା ବର୍ଦ୍ଧିତ କରିଛନ୍ତି, ଏଥିରେ ଆପଣ ଫାଷ୍ଟ ପାଇବେ 15,000 ଟଙ୍କା ପାଇବେ। ଆର ଏଜ୍ ଲିମିଟ୍ ଆପଣଙ୍କୁ ମୁଁ କହୁଛି, ଆର ଏଜ୍ ଲିମିଟ୍ ହେଉଛି କେତେ ନା 21ରୁ 32। କେଉଁମାନଙ୍କ ପାଇଁ? ୟୁଆର୍ଙ୍କ ପାଇଁ। ଆଉ ଯେଉଁମାନେ SC, ST, SEBC and women ସମସ୍ତଙ୍କ ପାଇଁ 21 ବର୍ଷରୁ 32 ବର୍ଷ ପରେ ଆପଣମାନେ ଆହୁରି 5 ବର୍ଷ ରିଲାକ୍ସ ପାଇବେ। 32 ହେଲେ ଆପଣ 32 5 37 ବର୍ଷ ପର୍ଯ୍ୟନ୍ତ ଆପଣ ଦେଇପାରିବେ ଇଣ୍ଟରଭ୍ୟୁ। ଆର କ୍ୱାଲିଫିକେସନ୍ ମୁଁ କହୁଛି ଆପଣମାନଙ୍କୁ, ଆର କ୍ୱାଲିଫିକେସନ୍ ଦେଇଛି କ'ଣ? ଏନି ମାନେ ଗ୍ରାଜୁଏସନ୍। ଗ୍ରାଜୁଏସନ୍ ଆପଣ ଯେକୌଣସି ଷ୍ଟ୍ରିମ୍ ରଖିପାରିବେ, ଆର୍ଟ୍ସ କି କମର୍ସ କି ସାଇନ୍ସ। ଆପଣମାନଙ୍କୁ ମୋର ଏତିକି କହିବାର ଥିଲା। କିନ୍ତୁ ଆପଣମାନେ କିନ୍ତୁ ଏଇ ନୋଟିସ୍ ଯେଉଁ ଜାରି ହେଇଛି, ଆର ଯେଉଁ ମାଗିଛି, ଆପଣମାନେ ଜାଣିଥିବେ, ଯେକୌଣସି ଓଡ଼ିଶା ଗଭର୍ଣ୍ଣମେଣ୍ଟ କାଢ଼ୁଛି ଏକ ଏକକୁ ମାଗେ। କିନ୍ତୁ ଯେଉଁ ଏଇଟା ପଦବୀ ବାହାରିଛି, ଆର କେତେ ନା ଷ୍ଟାର୍ଟିଂ ହେଉଛି ଆମର ଯେଉଁ ଏଜ୍ ଲିମିଟ୍ ମୁଁ କହିଥିଲି ଆପଣମାନଙ୍କୁ, ଯେଉଁ କହିଲି 21ରୁ 32, 1/1/2021 ସୁଦ୍ଧା ଆପଣଙ୍କର 21 ବର୍ଷରୁ କମ୍ ହେଉନଥିବ କି 32 ବର୍ଷରୁ ଉର୍ଦ୍ଧ୍ୱ ହେଉନଥିବ। କେଉଁମାନଙ୍କ ପାଇଁ ନା ଜେନେରାଲ ମାନଙ୍କ ପାଇଁ। ଆଉ ଯେଉଁମାନେ ଯଦି SC, ST, SEBC and women category, ସେମାନଙ୍କ ମାନଙ୍କ ପାଇଁ 5 ବର୍ଷ କୋହଳ ମୁଁ ଆପଣଙ୍କୁ ପୂର୍ବରୁ କହିଲି। ସେଥିପାଇଁ ଆପଣ କୌଣସି ବ୍ୟସ୍ତ ହେବାର ନାହିଁ। ତେଣୁକରି ଏବେଠୁ ଆପଣମାନେ ଲାଗିଯାଆନ୍ତୁ। ଏଟା ଏକ୍ସାଇଜ୍ର ଯେଉଁ ଏଟା ଆମର ସବ୍ ଇନ୍ସପେକ୍ଟର ହେଇଛି, ବହୁତ ଭଲ ପଦବୀ ଏଟା। ଆପଣ କିନ୍ତୁ ଗ୍ରୁପ୍ ସିରେ ଯାଉଛି, କିନ୍ତୁ ଆପଣ ଚାକିରି ପାଇଁ ବହୁତ ଜଲ୍ଦି ଏଟା ନେବ, ଯେହେତୁ ଇଲେକ୍ସନ୍, ପଞ୍ଚାୟତ ଇଲେକ୍ସନ୍ ଆଗକୁ ଅଛି। ଇଲେକ୍ସନ୍ ପରେ ପରେ ଏଟା ହେଉଛି ଆମର ନିଯୁକ୍ତି ନେବ। ସେଥିପାଇଁ ଆପଣମାନେ ବିଶ୍ୱାସ କରି ରିଟିନ୍ ଉପରେ ଧ୍ୟାନ ଦିଅନ୍ତୁ। ମେନ୍ ଏଥିରେ ହେଲା ରିଟିନ୍। ରିଟିନ୍ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାପରେ ରଖିଛି ଫିଜିକାଲ୍। ଆପଣମାନଙ୍କୁ ମୁଁ ପ୍ରତି ଭିଡ଼ିଓରେ ଆପଣମାନଙ୍କୁ ମୁଁ କହିଛି, ସବୁ କ୍ଷେତ୍ରରେ କିନ୍ତୁ ରିଟିନ୍ ହେଉଛି ଫାଷ୍ଟ। ରିଟିନ୍ ଆପଣ କ୍ୱାଲିଫାଏ କଲା ପରେ ନେକ୍ସଟ ଇଭେଣ୍ଟକୁ ଆପଣଙ୍କୁ ଏଲାଉ କରିବେ କେଉଁଥିରେ ନା ଫିଜିକାଲରେ। ସେତିକି ମୋର ଆପଣମାନଙ୍କର କହିବାର ଥିଲା। ଯେହେତୁ ଏଟା ନୂଆ ରିସେଣ୍ଟ ଏବେ ବାହାରିଛି, ଏଟା ଅପଡେଟ୍ ହେଇଛି ଆସନ୍ତା 23/12/2021ରେ ଏଷ୍ଟିମେଟ୍ ହେଇଛି ଆମ ଗଭର୍ଣ୍ଣମେଣ୍ଟ ଷ୍ଟାଫ୍ ସିଲେକ୍ସନ୍ ଅଣ୍ଡରକୁ। ଏଟା ଯେହେତୁ ଦେଇଛି ନୋଟିସ୍ ଜାରି କରିବା ପାଇଁ, ଏଟା ନୋଟିସ୍ ଅଲରେଡ଼ି ଜାରି ହେଇସାରିଛି। ଏଟା ଖୁବ୍ ଶୀଘ୍ର ଫର୍ମ ପକାଯିବ। ଆପଣମାନେ ଏ ଭିଡ଼ିଓ ମାଧ୍ୟମରେ ଯଦି ଆପଣମାନଙ୍କୁ ଭଲ ଲାଗିଥିବ ଏବଂ ଯେଉଁମାନେ ଲାଗୁଛନ୍ତି, ଯେଉଁମାନଙ୍କର ଇଚ୍ଛା ଥିଲା, ଯେଉଁମାନେ ଏକ୍ସାଇଜ୍ ସବ୍ ଇନ୍ସପେକ୍ଟର ଦେବା ପାଇଁ, ଆପଣମାନେ ୱରି ନ କରିକି ଆପଣଙ୍କ ମାନଙ୍କ ପାଇଁ ବହୁତ ଖୁସି ଖବରଟା ମୁଁ ଗଭର୍ଣ୍ଣମେଣ୍ଟ ଆଣିଛି। ସେଥିପାଇଁ ଏ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ଏବଂ ମୁଁ ଏଇ ଚକ୍ର ଭାଇ ମାଧ୍ୟମରେ ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ଆପଣଙ୍କର ଯେହେତୁ ଏଟା SI ପଦବୀ, ଆପଣ ଟିକେ ଭଲସେ ଲାଗିବାକୁ ପଡ଼ିବ। କେଉଁଥିରେ ନା ଇଂଲିଶ, ବିଶେଷ କରି ମ୍ୟାଥ୍ ଉପରେ ଆପଣ ଧ୍ୟାନ ଦିଅନ୍ତୁ। Math, English important. Math, English, ଏମିତି କମ୍ପ୍ୟୁଟର ବିଭିନ୍ନ ପ୍ରକାର ତ ଅଛି, ଆପଣ ଜାଣିଥିବେ, ରିଜନିଂ, ଜେନେରାଲ ଆୱାରନେସ୍। ଆଉ ବିଶେଷ କରି ଆପଣଙ୍କୁ ମୁଁ ପ୍ରତି ଭିଡ଼ିଓରେ କହୁଛି, କରେଣ୍ଟ ଜିକେ ଦେଖନ୍ତୁ। କରେଣ୍ଟ ଜିକେ ଯେଉଁ ଆପଣମାନେ ଦେଖନ୍ତୁ, କରେଣ୍ଟ ଜିକେ ଆସୁଛି ଏବଂ କରେଣ୍ଟ ରିସେଣ୍ଟଲି ଯେଉଁ ଇଂଲିଶ ପେପର ଟିକେ ନ୍ୟୁଜ୍ ପେପର ଦେଖନ୍ତୁ ଏବଂ ପ୍ରତ୍ୟେକ ଦିନ ଅପଡେଟ୍ ଯେଉଁ ଯେତିକି ବାହାରୁଛି ନ୍ୟୁଜ୍ ପେପର ପଢ଼ନ୍ତୁ ଏବଂ ଅନଲାଇନ୍ରେ ପ୍ରତ୍ୟେକ ଦିନର ଯେଉଁ ଅପଡେଟ୍ ଆସୁଛି ନ୍ୟୁଜ୍, ତାକୁ ବି ପଢ଼ନ୍ତୁ। ନମସ୍କାର, ଜୟ ଜଗନ୍ନାଥ।